ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ହରିୟାଣାରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର। ହିନ୍ଦୁ ସମାଜ ପାର୍ଟି ସଭାପତି କମଳେଶ ତିୱାରୀଙ୍କ ହତ୍ୟାକାଣ୍ଡରେ ୩ ଗିରଫ। କପି ରୋକିବାକୁ କର୍ଣ୍ଣାଟକ କଲେଜ କର୍ତ୍ତୃପକ୍ଷଙ୍କ ଅମାନବୀୟ ପ୍ରୟାସ। ପୂର୍ବତନ ବିଧାୟକଙ୍କୁ ସରକାରୀ କ୍ୱାଟର ଛାଡିବାକୁ ବାଚସ୍ପତିଙ୍କ ଚେତାବନୀ। ପୁଣି ଚର୍ଚ୍ଚାରେ ଆତ୍ମଘୋଷିତ କଳ୍କୀ ଭଗବାନ। ସାରା ରାଜ୍ୟ ପାଇଁ ମଡେଲ ସାଜିବ କଳାହାଣ୍ଡି ମେଡିକାଲ ଏବଂ କେବିସିରେ ଖୁବ୍ ଶୀଘ୍ର ଆସିବେ ଦ୍ୟୁତି ଚାନ୍ଦ। ଏଥର ବିସ୍ତୃତ ସମାଚାର। ହରିୟାଣାରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର। ହରିୟାଣା ଓ ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଅଭିଯାନ ସେତିକି ଜୋର ଧରୁଛି। ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ରେୱାଡ଼ି ସମେତ ଅନ୍ୟ କେତେକ ସ୍ଥାନରେ ଜନସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତକାଲି ଗୋହାନା ଏବଂ ହିସାରଠାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ କଂଗ୍ରେସ ଶାସନ ଅମଳରେ ରାଜ୍ୟରେ ଅନେକ ଦୁର୍ନୀତି ହୋଇଛି। ଏଥିପାଇଁ କିଷାନଙ୍କ ଠାରୁ ଯବାନଙ୍କ ପର୍ଯ୍ୟନ୍ତ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ବିଜେପି ସେ ଦୃଶ୍ୟପଟକୁ ବଦଳାଇ ରାଜ୍ୟବାସୀଙ୍କୁ ସୁଶାସନ ତଥା ପ୍ରଗତିର ମାର୍ଗରେ ପରିଚାଳନା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। କଂଗ୍ରେସ ସ୍ଥଳରେ ବାଲାକୋଟ ଆକ୍ରମଣ ଓ 370 ଧାରା ଉଚ୍ଛେଦକୁ ସହଜରେ ହଜମ କରିପାରୁନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ହିନ୍ଦୁ ସମାଜ ପାର୍ଟି ସଭାପତି କମଲେଶ ତିୱାରୀଙ୍କ ହତ୍ୟାକାଣ୍ଡରେ ୩ ଗିରଫ। ହିନ୍ଦୁ ସମାଜ ପାର୍ଟି ସଭାପତି କମଲେଶ ତିୱାରୀଙ୍କ ହତ୍ୟାକାଣ୍ଡରେ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ଲକ୍ଷ୍ନୌ ପୋଲିସ ଗୁଜୁରାଟ ଏଟିଏସ୍ ହତ୍ୟାର 24 ଘଣ୍ଟା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଦୋଷ ସ୍ୱୀକାର କରିଥିବା ଲକ୍ଷ୍ନୌ ଡିଜିପି ସୂଚନା ଦେଇଛନ୍ତି। 2015 ମସିହାରେ କମଲେଶ ଉତ୍ତେଜନା ଭାଷଣ ଦେଇଥିବା ଅଭିଯୋଗ ହୋଇଥିଲା। ଏହା ହିଁ ହତ୍ୟାର ମୁଖ୍ୟ କାରଣ ବୋଲି ଡିଜିପି ସ୍ପଷ୍ଟ କରିଛନ୍ତି। କମଲେଶକୁ ସୁପରିକଳ୍ପିତ ହତ୍ୟା କରାଯାଇଥିବା ସେ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ। ଗତକାଲି କମଲେଶକୁ ଗୁଜୁରାଟରେ ହତ୍ୟା କରାଯାଇଥିଲା। କପି ରୋକିବାକୁ କର୍ଣ୍ଣାଟକ କଲେଜ କର୍ତ୍ତୃପକ୍ଷଙ୍କ ଅମାନବୀୟ ପ୍ରୟାସ। କପି ରୋକିବା ପାଇଁ ପରୀକ୍ଷା ହଲରେ ଛାତ୍ରଛାତ୍ରୀଙ୍କୁ ମୁଣ୍ଡରେ କାର୍ଡବୋର୍ଡ କାର୍ଟୁନ ପିନ୍ଧାଇଲେ କଲେଜ କର୍ତ୍ତୃପକ୍ଷ। କର୍ଣ୍ଣାଟକ ଭଗତ ପ୍ରି ୟୁନିଭର୍ସିଟି କଲେଜରୁ ଏଭଳି ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏହାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଖବର ଦ୍ରୁତ ବେଗରେ ପ୍ରଚାର ଓ ପ୍ରସାର ହେବା ପରେ ଅଧିକାରୀ ଘଟଣା ନେଇ କ୍ଷୁବ୍ଧ ହୋଇଛନ୍ତି। କଲେଜ ପରିଚାଳକଙ୍କ କହିବା କଥା, ପରୀକ୍ଷା ହଲରେ କପି ରୋକିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସହ ପରାମର୍ଶ ପରେ ହିଁ ସେମାନଙ୍କ ମୁଣ୍ଡରେ କାର୍ଡବୋର୍ଡ କାର୍ଟୁନ ପିନ୍ଧାଇ ଦିଆଯାଇଛି। କର୍ତ୍ତୃପକ୍ଷ ଏହା ବି କହିଛନ୍ତି ଯେ ଏହା ଏକ ପରୀକ୍ଷାମୂଳକ ପଦକ୍ଷେପ। କିନ୍ତୁ ଏଭଳି ନିଷ୍ପତ୍ତିକୁ କର୍ଣ୍ଣାଟକ ଶିକ୍ଷା ବିଭାଗ ସହଜରେ ଗ୍ରହଣ କରିନାହିଁ। ଏଭଳି ଅଭ୍ୟାସରୁ ଦୂରେଇ ରହିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ତା ସହିତ ଆଗକୁ ଯେପରି ଏହାର ପୁନରାବୃତ୍ତି ନ ଘଟେ, ସେ ନେଇ ମଧ୍ୟ ଚେତାଇ ଦିଆଯାଇଛି। ପୂର୍ବତନ ବିଧାୟକଙ୍କୁ ସରକାରୀ କ୍ୱାର୍ଟର୍ସ ଛାଡ଼ିବାକୁ ବାଚସ୍ପତିଙ୍କ ଚେତାବନୀ। 3 ଦିନ ଭିତରେ ସରକାରୀ କ୍ୱାର୍ଟର ଛାଡ଼ିବାକୁ ପୂର୍ବତନ ବିଧାୟକଙ୍କୁ ଚରମବାଣୀ ଶୁଣାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିବା 26 ଜଣ ପୂର୍ବତନ ବିଧାୟକଙ୍କ ତାଲିକା ସାମ୍ନାକୁ ଆସିଥିଲା। ବାଚସ୍ପତିଙ୍କ ଚେତାବନୀ ସତ୍ତ୍ୱେ ପରେ 10ରୁ ଅଧିକ ପୂର୍ବତନ ବିଧାୟକ କ୍ୱାର୍ଟର ଛାଡ଼ି ସାରିଲେଣି। ଯେଉଁମାନେ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ସେମାନଙ୍କୁ ଏଭଳି ଚରମବାଣୀ ଶୁଣାଇଛନ୍ତି ବାଚସ୍ପତି। ସେହିଭଳି ବିଧାନସଭା କର୍ମଚାରୀଙ୍କୁ ଏବେ ଜଗିବ ବାୟୋମେଟ୍ରିକ ମେସିନ୍। ସେମାନଙ୍କ ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍ ଏବଂ ପୁରା ବିଧାନସଭା ରହିବ ସିସିଟିଭି ବଳୟ ଭିତରେ। ଆହୁରି ମଧ୍ୟ ବିଧାନସଭା ଭିତରେ ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୁଣି ଚର୍ଚ୍ଚାରେ ଆତ୍ମଘୋଷିତ କଳ୍କୀ ଭଗବାନ। ପୁଣି ଚର୍ଚ୍ଚାରେ ଆଉ ଜଣେ ଆତ୍ମଘୋଷିତ ବାବା। ଆୟକର ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଚଢ଼ାଉ ବେଳେ ବାବାଙ୍କର 500 କୋଟିରୁ ଅଧିକ କଳାଧନ ଜବତ ହୋଇଛି। ଆନ୍ଧ୍ରପ୍ରଦେଶର ଚିତ୍ତୋର ଆଶ୍ରମ ସହ 40ଟି ଜାଗାରେ ଏକକାଳୀନ ଚଢ଼ାଉ କରିଥିଲା ଆୟକର ବିଭାଗ। କେବଳ 43 କୋଟି 90 ଲକ୍ଷର ନଗଦ କ୍ୟାସ୍ ଜବତ ହୋଇଛି। ତା ସହ ପ୍ରାୟ 18 କୋଟିର ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। 1271 କ୍ୟାରେଟର ହୀରା ମଧ୍ୟ ଜବତ ହୋଇଛି। ଚିତ୍ତୋର ଆଶ୍ରମ ସହ ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ ସମେତ ଅନ୍ୟ ସହରରେ 3 ଦିନ ଧରି ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଧାର୍ମିକ ପ୍ରବଚନ ସହ ସମୃଦ୍ଧ ଜୀବନ ବଞ୍ଚିବାକୁ ପ୍ରବଚନ ଦେଇ କଳ୍କୀ ବାବା କଳାଧନ ଜମା କରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ଆଶ୍ରମରେ ଆଦାୟ ହେଉଥିବା ଅର୍ଥରାଶିର କୌଣସି କାଗଜପତ୍ର ତିଆରି କରାନଯାଇ ଏହାକୁ ବିଦେଶରେ ବିଭିନ୍ନ ସଂସ୍ଥାରେ ନିବେଶ କରାଯାଉଥିବା ଯାଞ୍ଚ ବେଳେ ଜଣାପଡ଼ିଛି। ଆମେରିକା, ଚୀନ, ସିଙ୍ଗାପୁର, ସାଉଦି ଆରବ ଭଳି ବିଭିନ୍ନ ରାଷ୍ଟ୍ରର କମ୍ପାନୀରେ ଏହି ଅର୍ଥ ବିନିଯୋଗ ହୋଇଥିବା ଜଣାପଡ଼ିଛି। ସାରା ରାଜ୍ୟ ପାଇଁ ମଡେଲ ସାଜିବ କଳାହାଣ୍ଡି ମେଡିକାଲ। କଳାହାଣ୍ଡି ମେଡିକାଲ ଏବେ ସାରା ରାଜ୍ୟ ପାଇଁ ମଡେଲ ହେବ। କଳାହାଣ୍ଡି ମେଡିକାଲକୁ ରାଜ୍ୟର ଅନ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ସଚିବ କଳାହାଣ୍ଡି ସମେତ ଅନ୍ୟ ସମସ୍ତ ଜିଲ୍ଲା ଗସ୍ତ କରି ଫେରିବା ପରେ ନିର୍ଦ୍ଦେଶନାମା ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ମେଡିକାଲରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରୋଗୀଙ୍କୁ ସଚେତନ କରାଯାଉଛି। କେଉଁ ରୋଗୀ କେଉଁ ଡାକ୍ତରଙ୍କ ସହ ଯୋଗାଯୋଗ କରିବେ, କେତେ ନମ୍ବର କ୍ୟାବିନରେ ଡାକ୍ତର ଅଛନ୍ତି, ଏହାର ସମସ୍ତ ତଥ୍ୟ ରୋଗୀଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ହସ୍ପିଟାଲ ପକ୍ଷରୁ ଦିଆଯାଉଛି। କେବଳ ଡାକ୍ତର ନୁହନ୍ତି, ପରୀକ୍ଷା କେଉଁଠି କରିବେ ତା ବାବଦରେ ବି ସୂଚନା ଦିଆଯାଉଛି। କଳାହାଣ୍ଡି ମେଡିକାଲର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ସାରା ରାଜ୍ୟରେ ମଡେଲ ଭାବେ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ କେବିସିରେ ଖୁବ୍ ଶୀଘ୍ର ଆସିବେ ଦ୍ୟୁତି ଚାନ୍ଦ। କୌନ ବନେଗା କରୋଡ଼ପତିରେ ନଜର ଆସିବେ ଭାରତର ଦ୍ରୁତତମ ଧାବିକା ଦ୍ୟୁତି ଚାନ୍ଦ। କେବିସିର ହଟ୍ ସିଟ୍ରେ ବସି ବିଗ୍ ବି ଅମିତାଭ ବଚ୍ଚନଙ୍କ ପ୍ରଶ୍ନର ସମ୍ମୁଖୀନ ହେବେ ଦୌଡ଼ରାଣୀ ଦ୍ୟୁତି ଚାନ୍ଦ। ଏନେଇ ସେ ଖୁବ୍ ଶୀଘ୍ର ସୁଟିଂ ପାଇଁ ମୁମ୍ବାଇ ଯିବେ। ଏହା ପୂର୍ବରୁ ସେ କପିଲ ଶର୍ମା ଶୋରେ ଯୋଗଦେଇ ଓଡ଼ିଶା ସମେତ ସମଗ୍ର ଭାରତବାସୀଙ୍କଠାରୁ ପ୍ରଶଂସା ସାଉଁଟିଥିଲେ। ହେଲେ ଏବେ କେବିସିରେ ଭାଗ ନେବା ଏବଂ ବିଗ୍ ବିଙ୍କୁ ଭେଟିବା ପାଇଁ ଖୁବ୍ ଉତ୍ସାହିତ ଅଛନ୍ତି ଦ୍ୟୁତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।